ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ସୁଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଉଠିବା ଟିକେ ଲେଟ୍ ହେଇଗଲାଣି। ସମୟ ପ୍ରାୟ 9:30 ପାଖାପାଖି ହେଲାଣି। ଆଉ ଦେଖନ୍ତୁ ସୂର୍ଯ୍ୟଙ୍କର କିରଣ କେତେ ଜୋର ବଢ଼ିଲାଣି ପଡ଼ିଲାଣି। ଆଜି ବି ବହୁତ ଜୋରରେ ଖରା ହେଉଛି। ସକାଳୁ ଦେଖିପାରୁଥିବେ ଆମ ଗାଁ ଗହଳିର ଘର ପାଖର ଦୃଶ୍ୟ ଦେଖିପାରୁଛନ୍ତି। ସମସ୍ତେ କାମଧନ୍ଦାରେ ଯାଇସାରିଛନ୍ତି। ଆଉ ଏଇଠି ଆମ୍ବ ଗଛରେ ମଧ୍ୟ ଆମ୍ବ ହୋଇଛି। ଆଉ ତଳେ ଆଡ଼େ ଦୃଶ୍ୟ ଦେଖନ୍ତୁ। ଆଉ ଚଉରା ପୂଜା ସରିଯାଇଛି ଆଉ ଗାଈ ବନ୍ଧା ହେଇଛି। ଆସନ୍ତୁ ଆମ ଘର ଭିତର ଆଡ଼େ ଯିବା। ଆଜି ଟିକେ ଯିବା। ଆଜିର ଭିଡ଼ିଓରେ କ'ଣ ଦେଖିବା ନା, ଆଜି ଟିକେ ଯିବା ତ୍ରିନାଥଙ୍କ ଯଜ୍ଞ, ନୂତନ ମନ୍ଦିର ପ୍ରତିଷ୍ଠା ପାଇଁ ଯଜ୍ଞ ଆଉ କାଲିଠାରୁ ଆରମ୍ଭ ହୋଇଯିବ, 25 ତାରିଖ ଠାରୁ। ଆଜି ହେଉଛି 24 ତାରିଖ। ଟିକେ ଦେଖିବା କେମିତି କ'ଣ ଆରେଞ୍ଜମେଣ୍ଟ ହେଲାଣି। କାଲି ତ ଆମେ ଅଳ୍ପ କିଛି କରିଥିଲେ, ଆଜି ସମ୍ପୂର୍ଣ୍ଣ ଦେଖିବା କେମିତି କ'ଣ ସଜାସଜି ହେଲାଣି, ସେ ବିଷୟରେ ଦେଖିବା। ଆଉ ଘରେ ଖରାବେଳ ପାଇଁ ଶାଗ ଭଜା ପାଇଁ ପ୍ରସ୍ତୁତ ହେଉଛି, ଶାଗ ଭଜା କଟା ହେଉଛି। ଆଉ ମୁଁ ଚାଲନ୍ତୁ ଯିବା ତଳକୁ ଆଉ ଦେଖିବା କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି। ମୁଁ ବର୍ତ୍ତମାନ ତଳେ ଆସି ପହଞ୍ଚି ଯାଇଛି। ଏଠି ମୋ ବାହନ ଥୁଆ ହେଇଛି। ଆଉ ଏଠି ହଁ ଗାଈ ବନ୍ଧା ହେଇଛି। ଆଉ ଏଠି ଚଉରା ପୂଜା ସରିଯାଇଛି ଆଉ ବେଲଗଛ ପୂଜା ମଧ୍ୟ ସରିଯାଇଛି। ଆଉ ଏଠି ଡଗ୍ ଶୋଇଛି ଆଉ ସେଠି ସାନ ବସିଛନ୍ତି। ବର୍ତ୍ତମାନ ତଳକୁ ଯିବା। ରାସ୍ତାରେ ବହୁତ ଖରା ହେଲାଣି। ବର୍ତ୍ତମାନ ମୁଁ ଆସି ରାସ୍ତାରେ ପହଞ୍ଚି। ରାସ୍ତାରେ ବହୁତ ଖରା ହେଉଛି। ଆଉ ଆସନ୍ତୁ ଦେଖିବାକୁ ଯିବା କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି ତ୍ରିନାଥଙ୍କ ପାଖରେ। କାଲିଠାରୁ, ଆଜି ଅଙ୍କୁରାପଣ, କାଲିଠାରୁ ପୂଜା ଆରମ୍ଭ ହେବ। ବର୍ତ୍ତମାନ ମୁଁ ଆସି ପ୍ରଭୁ ତ୍ରିନାଥଙ୍କ ପାଖରେ ପହଞ୍ଚି ଯାଇଛି, ଆପଣ ଦେଖିପାରୁଥିବେ। ଆଉ କେମିତି ଚାଲିଛି ସାଜସଜ୍ଜା। ଗୋଟେ ଛୋଟ ଭାଇ ଦେଖା ହେଇଛି, ତା ସହିତ କଥା ହେବା। ଆଉ ରିତେଶ, ପୂଜା କେଉଁ ଦିନ ଠାରୁ ଆରମ୍ଭ ହେବ ନୂଆ ମନ୍ଦିର ପାଇଁ?
25, 26, 27।
ମାନେ ଆସନ୍ତା କାଲିଠାରୁ। ଆଉ ସବୁ କେମିତି କ'ଣ ଆରେଞ୍ଜମେଣ୍ଟ ଚାଲିଛି?
ଭଲ ଆରେଞ୍ଜମେଣ୍ଟ ଚାଲିଛି ଆଉ।
ହୁଁ। ଆଉ ସବୁ ବନ୍ଧାବନ୍ଧି ସରିଲାଣି ନୁହେଁ କି? ବନ୍ଧାବନ୍ଧି ସରିଗଲାଣି। ଆଉ ବାଘ ମାମୁଁ, କେବେ ଆସିଲ?
ମୁଁ ଆଇଲାଣି ବହୁତ ଦିନ।
କେବେ ଆସିଲ?
ବହୁତ ଦିନ ହେଲା ଆସିଲାଣି।
ଆଉ ଆସିବ, ଆମ ତ୍ରିନାଥଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି, ଆସିବ ଦେଖିବା।
କାଲି ଗୋଟେ ଦିନ ରହିପାରିବି, ଆଉ ବାହାଘର ତ ପଳେଇବି।
ଲାଷ୍ଟ ଦିନ ବି ଆସିବ।
ହେଲା। ଆଉ ଚାଲିଛି ବର୍ତ୍ତମାନ କାମ, ପାଲ ଫାଲ ବନ୍ଧା ସାରିଛି, ଯଜ୍ଞ ଘର ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ।
ପାଲ ଫାଲ
ଚାଲିଛି, ସଜାସଜି ଚାଲିଛି ପୁରା ଏଠି।
ପାଲ ଫାଲ ବନ୍ଧାସନ୍ଧି ସରିଯାଇଛି। ଆଉ କେତେ ଲୋକମାନେ କାମ କରୁଛନ୍ତି। ସବୁ ଯଜ୍ଞ ଘର ପ୍ରସ୍ତୁତ ହୋଇସାରିଛି। ଦେଖିପାରୁଥିବେ କେମିତି ବଢ଼ିଆ ଭାବରେ ସଜାସଜି ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଆମ ରାସ୍ତା ପାଖାପାଖିରେ।
ଖାଇବା ପିଇବା ହବ।
ଏଇଠି ଖାଇବା ପିଇବା ଆରେଞ୍ଜମେଣ୍ଟ ହେବ, ସଜାସଜି ହେଇସାରିଛି।
ଆଡ଼େ ଆସ, ଆଡ଼େ ଆସ।
ଆଉ ଯିବା ଆଗକୁ ଦେଖିବା।
ଖାଇବା ପିଇବା ହବ।
କାହା ପାଇଁ?
ଏଇଠି ଗେଷ୍ଟ ମାନଙ୍କର ଖାଇବା ପିଇବା ହବ ଏଇଠି।
ରୋଷେଇ ଘର ଏଇଟା, ରୋଷେଇ ଘର ଚୁଲି ଖୋଳା ଚାଲିଛି, ଦେଖିପାରୁଛନ୍ତି। ଚୁଲି ଖୋଳା ହେଉଛି ବର୍ତ୍ତମାନ। କୋଉଠି ଛଡ଼ା ହଉନି। ଆଉ ଏଠି ଜାଳ ସବୁ ଆସି ରହିଛି। ଆଉ ଇଆଡ଼େ ଆସନ୍ତୁ ଯିବା ଦେଖିବା, ଆଗକୁ ଆଉ ଯିବା ଦେଖିବା। ଏଇଠି ଏଇଟା ହେଉଛି ମନ୍ଦିରର ପଛପଟର ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଠି ଯଜ୍ଞ ଘର ଏଇଟା। ଆଉ ଏଇଟା ହେଉଛି କ୍ଲବ ଘର। ନଡ଼ିଆ ଫଡ଼ିଆ ଆସି ଥୁଆ ହେଇଛି ସେଠି।
ପଇଡ଼, ପଇଡ଼।
ଯାଉନୁ କେତେ ଦେଖିପାରୁଛ ର ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଏତେ ସାରା ପଇଡ଼ ଥୁଆ ହେଇଛି। ଏଇଠି ଜଣେ ଛୋଟ ଭାଇ ଛିଡ଼ା ହେଇଛନ୍ତି, ତାଙ୍କୁ ଛୋଟ ଭକ୍ତ, କୁନି ଭକ୍ତ, ତାଙ୍କୁ ପଚାରିବା କ'ଣ ପାଇଁ ଏତେ ପଇଡ଼ ଥୁଆ ହେଇଛି।
ଏଠି ଏତେ ପଇଡ଼ ଥୁଆ ହେଇଛି, କଳସ ଯାତ୍ରା ହବ କାଲି।
କଳସ ଯାତ୍ରା କାହିଁକି ହୁଏ?
କଳସ ଯାତ୍ରା ଏଥିପାଇଁ ହୁଏ, ନୂଆ ମନ୍ଦିର ପ୍ରତିଷ୍ଠା ହେଲେ ଆଉ
ଭକ୍ତମାନେ
ଭକ୍ତମାନେ ଯୋଗାଯୋଗ ଦେଇଛନ୍ତି କଳସ ବୁଡ଼ିଆରେ।
ଆସନ୍ତାକାଲି କଳସ ବୁଡ଼ା ହେବ, ଆପଣମାନେ ଆସନ୍ତୁ।
ତେଣୁ ସେଥିଲାଗି ବହୁତ
ଲୋକ କମ୍ ହେବା ଆସନ୍ତି, ଆପଣମାନେ ଆସନ୍ତୁ, କଳସ ବୁଡ଼ାନ୍ତୁ।
ସବୁ ଥୁଆ ହେଇଛି। ଆଉ ଏଠି ଥୁଆ ହେଇଛି କ'ଣ, ଆପଣ ଦେଖନ୍ତୁ ଟିକେ।
ଏଠି ଥୁଆ ହେଇଛି ଯଜ୍ଞ କାଠ ଥୁଆ ହେଇଛି, ଯଜ୍ଞ କାଠ।
ଏସବୁ ଯଜ୍ଞ କାଠ। ଏଇଟା କି କାଠ? ଆମ୍ବ ନା କ'ଣ?
ଆମ୍ବ ସବୁ ମିଶାମିଶି ହେଇକି, ଆମ୍ବ, ନିମ୍ବ,
ସବୁ ପ୍ରକାର ବିଭିନ୍ନ ପ୍ରକାର କାଠ ଅଛି। ତମେ ଭଲ କରି ଜାଣିନ କି ଆମ୍ବ ଫାମ୍ବ, ପଣସ ଫଣସ ଯାହା ବି ଥିବ ଆଉ ନୁହେଁ କି, ସବୁ ଥୁଆ ହେଇଛି। ଆଉ କ'ଣ ଦେଇ ହେଇଛି ଆରେଞ୍ଜମେଣ୍ଟ? ଆସି ମନ୍ଦିର ଆଡ଼େ ଯିବା, ଦେଖିବା ମନ୍ଦିର କେମିତି ସୁନ୍ଦର ଭାବରେ ହେଇ କାମ ହେଇଗଲାଣି। ବର୍ତ୍ତମାନ ଆମେ ମନ୍ଦିର ପାଖରେ ଆସି ପହଞ୍ଚିଛୁ। ଆଉ ଜଣେ କୁନି ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା ମନ୍ଦିର କେତେ ଦିନ ଲାଗିଲା ପୂରଣ ହେବାକୁ। ନୂତନ ମନ୍ଦିର ଦେଖିପାରୁଥିବେ ଆପଣମାନେ। ତୁ କହୁନୁ ର। ଜଣେ କୁନି ଭକ୍ତ ଛିଡ଼ା ହେଇଛନ୍ତି, ତାଙ୍କଠାରୁ ମତାମତ ନେବା ମନ୍ଦିର ପ୍ରସ୍ତୁତି ପାଇଁ କେତେ ସମୟ ଲାଗିଲା, କେମିତି କେତେ ଦିନ ଲାଗିଲା, କେତେ କଷ୍ଟ କରିଛନ୍ତି ଲୋକମାନେ, ତାଙ୍କଠାରୁ ଆସି ମତାମତ ନେବା। ଭାଇ, କୁହନ୍ତୁ।
ମନ୍ଦିର ଉଦ୍ଘାଟନ କରିବାକୁ ନୂତନ
ବହୁତ ସମୟ ଲାଗିଛି। ସେଇଟା ମନ୍ଦିର ପ୍ରସ୍ତୁତି ପାଇଁ ବହୁତ ସମୟ ଲାଗିଛି। ବହୁତ ଲୋକଙ୍କର ଅବଦାନ ଅଛି ଏଥିରେ, ଆଉ ବହୁତ ଲୋକଙ୍କର କଷ୍ଟ ଫଳରେ ଆଉ ଭଗବାନଙ୍କ ଆଶୀର୍ବାଦ ସକାଶେ ଆଜି ବହୁତ ସୁନ୍ଦର ମନ୍ଦିର ପ୍ରସ୍ତୁତ ହୋଇପାରିଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ସୁନ୍ଦର ମନ୍ଦିର ତିଆରି ହୋଇଛି। ଆସନ୍ତା କାଲିଠାରୁ ଯଜ୍ଞ ଅନୁଷ୍ଠିତ ହେବ। ତେଣୁ ଆପଣମାନେ ତେଣୁ ଆପଣମାନେ ବହୁତ ସଂଖ୍ୟାରେ ଯୋଗଦାନ କରିକି ଯୋଗଦାନ କରିକି, ଆପଣମାନେ ବହୁତ ସଂଖ୍ୟାରେ ଯୋଗଦାନ କରିକି କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରନ୍ତୁ।
ଆପଣମାନେ ବି ଆସନ୍ତୁ। ଆସନ୍ତୁ ଏଠି।
କାଲି ହେଉଛି 25, 26, 27, 3 ଦିନ ଧରି ଯଜ୍ଞ ଅନୁଷ୍ଠିତ ହେବ ଆଉ ପ୍ରସାଦ ସେବନ ହେବ। ଆଉ ଭକ୍ତମାନେ ଆସିକି ଆପଣ ଆଶୀର୍ବାଦ ଲାଭ କରନ୍ତୁ ଆଉ କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରନ୍ତୁ। ଆମେ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ଆମ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ, ଆପଣ ଆସିବେ ଆଉ ଏ ମହାନ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଭଗବାନଙ୍କର ଆଶୀର୍ବାଦ ଲାଭ କରିବେ। ଆପଣମାନେ ଆମକୁ ଦେଖୁଥିଲେ କୋଶଲ ତିର୍ତ୍ତୋଲ, ଜଗତସିଂହପୁର, ବଡ଼ଜିଙ୍ଗଲ ଏରିଆରୁ। ଆଉ ଆପଣମାନଙ୍କର ଭଲ ପାଇବା ହେଲେ ଆମେ ଆଗକୁ ଯାଇପାରିବୁ। ଆଉ କହିଦିଅ ଭାଇ, ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେନି।
ସବସ୍କ୍ରାଇବ୍,
ରହିଲୁ।
କମେଣ୍ଟ ବି କରିବାକୁ।
ରହିଲୁ।
ଜୟ ଜଗନ୍ନାଥ।